ଏସ୍ଆଇ ପ୍ରଶ୍ନପତ୍ର ଜାଲିଆତିର ଚେର କେତେ ଦୂର ଲମ୍ବିଛି? ଶଙ୍କର ପୃଷ୍ଟିଙ୍କ ଗିରଫଦାରୀ ବ୍ୟାପକ ଦୁର୍ନୀତିରେ ପର୍ଦ୍ଦାଫାଶ କରିପାରେ। ତେବେ ଦଲାଲ ଓ ପ୍ରଶାସନର ଭିତିରିଆ ଲୋକଙ୍କ ମଧ୍ୟରେ ଥିବା ଲିଙ୍କ ସାମ୍ନାକୁ ଆସିପାରେ। ଏସ୍ଆଇ ନିଯୁକ୍ତି ପରୀକ୍ଷାରେ ପ୍ରଶ୍ନପତ୍ର ପାଇଁ ଟଙ୍କା ପଛରେ ଅଭିଯୁକ୍ତ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିଙ୍କ ଗିରଫଦାରୀକୁ ନେଇ ଅନେକ ଅସମାହିତ ପ୍ରଶ୍ନର ଉତ୍ତର ମିଳିପାରେ। ତେବେ ମାମଲାରେ କେଉଁ ଅଧିକାରୀଙ୍କର ଲିଙ୍କ ରହିଛି, ତାହା ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ସିଲିକନ୍ ଟେକ୍ ଲ୍ୟାବ୍ର ସିଇଓ ସୁରେଶ ନାୟକଙ୍କୁ ଆଜି କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି। ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ଗିରଫ କରାଯାଇପାରେ। ତେବେ ଯାହା ଜଣାପଡ଼ୁଛି, ଶଙ୍କର ପୃଷ୍ଟିର ଗିରଫଦାରୀ ଯୋଗୁଁ ସଂଗଠିତ ନେଟୱାର୍କ ପର୍ଦ୍ଦାଫାଶ ହୋଇପାରେ। ଦଲାଲ ଓ ଭିତିରିଆ ଲୋକଙ୍କର ଲିଙ୍କ ସାମ୍ନାକୁ ଆସିବ। ମିନି ଟ୍ରେଲ୍ ଠାବ ହେବା ସହିତ ବେଆଇନ ଅର୍ଥ କାରବାରରୁ କାହାକୁ ଫାଇଦା ହେଲା, ତାହା ଚିହ୍ନଟ ହେବ। ବର୍ତ୍ତମାନର ଦୁର୍ନୀତିରୁ ପ୍ରଶାସନ ଅଧିକ ସଜାଗ ହେବ। ନିଯୁକ୍ତି ପ୍ରକ୍ରିୟା ଉପରେ କଡ଼ା ନଜର ରହିବା ସହିତ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ସହିତ ନିଯୁକ୍ତି ପ୍ରକ୍ରିୟାରେ ସଂସ୍କାର ଆସିପାରେ। ସେପଟେ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ ସରକାର, କିନ୍ତୁ ସିବିଆଇ ଏ ପର୍ଯ୍ୟନ୍ତ ମାମଲାକୁ ଗ୍ରହଣ କରିନାହିଁ। ଏଭଳି ସ୍ଥିତିରେ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଗିରଫ ହୋଇଛି। ବର୍ତ୍ତମାନ ସିବିଆଇ ତଦନ୍ତ ଆବଶ୍ୟକ କି, ଏ ପ୍ରଶ୍ନ ଉଠୁଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଶଙ୍କର ପୃଷ୍ଟି ଏବେ ଗିରଫ ହେବା ପରେ ଯେଉଁ ସବୁ ଅସମାହିତ ପ୍ରଶ୍ନ ଉଠୁଥିଲା ଏସ୍ଆଇ କେଳେଙ୍କାରୀକୁ ନେଇ, ପରୀକ୍ଷା କେଳେଙ୍କାରୀକୁ ନେଇ, ହୁଏତ ତାର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ତାହା ଜଣାପଡ଼ିପାରେ ଏବଂ ଇଏ ତଦନ୍ତ ଆହୁରି ବ୍ୟାପକ ହୋଇପାରେ, ହେମନ୍ତ।
ନିଶ୍ଚୟ। ଦେଖନ୍ତୁ, ପ୍ରାୟ ସକାଳ 9ଟା ସମୟରୁ ଶଙ୍କରକୁ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ତାକୁ ଜେରା ଚାଲିଛି, ତାକୁ ପଚରାଉଚରା କରାଯାଉଛି। କ୍ରାଇମବ୍ରାଞ୍ଚ ଡିଆଇଜି ଦାସୁଲା ଗଙ୍ଗାଧର, ତାଙ୍କ ସହିତ କ୍ରାଇମବ୍ରାଞ୍ଚ ଡିଜି ବିନତୋଷ ମିଶ୍ର ମଧ୍ୟ ପଚରାଉଚରା କରୁଛନ୍ତି। ତାର କାହା ସହିତ ଲିଙ୍କ ରହିଛି, ପୁରା ଏଇ ଯୋଉ ନେଟୱାର୍କ ରହିଛି ତା ପଛରେ କିଏ ରହିଛି, ତାକୁ ସେ ନେଇକରି ମଧ୍ୟ ଅନେକ ଗୁମର ଖୋଲିଛି। କିଛି ଡିଜିଟାଲ ପ୍ରମାଣ ମଧ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ ଟିମ୍। ତାର ହାର୍ଡ ଡିସ୍କ କଥା କୁହନ୍ତୁ ବା ଅନ୍ୟ ପ୍ରମାଣ ମଧ୍ୟ ପାଇଛି, ଦୁଇଟି ମୋବାଇଲ ମଧ୍ୟ ପାଇଛି। ତ ଏସବୁକୁ ନେଇକରି ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଆଉ ତାକୁ ସେଥିରେ ସେ ପଚରାଉଚରା ସମୟରେ ସିଏ ସୁରେଶ ଯିଏକି ସିଲିକନ ସିଇଓ ଅଛନ୍ତି, ତାଙ୍କର ସମ୍ପୃକ୍ତି ସମ୍ପର୍କରେ ମଧ୍ୟ ସେ କିଛି ତଥ୍ୟ ଦେଇଥିବା ଯାହା ସୂଚନା ମିଳୁଛି। ସେଇ ଆଧାରରେ ସୁରେଶ ଚନ୍ଦ୍ର ନାୟକକୁ ବର୍ତ୍ତମାନ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚର ଟିମ୍। ଆଉ ତାଙ୍କୁ ମଧ୍ୟ ଗିରଫଦାରୀ ଖୁବ ଶୀଘ୍ର।
ହେମନ୍ତ, ଏଠି ଆଉ ଗୋଟେ କଥା, ଯେତେବେଳେ ଜଣେ ଗିରଫ ହେଉଛନ୍ତି, ସିଏ ଆଉ ଜଣଙ୍କର ସୂଚନା ଦେଉଛନ୍ତି। ବର୍ତ୍ତମାନ ଯେତେବେଳେ ଶଙ୍କର ପୃଷ୍ଟି ଗିରଫ ହୋଇଛି, ତେବେ ଇଏ ଚେର କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି? ହୁଏତ ଶଙ୍କର ପାଖରୁ ସେ ତଥ୍ୟ ମିଳିପାରେ ଆଗକୁ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଇଏ ଯୋଉ ରହିଛି କ୍ୱେଶ୍ଚିନ୍ ଫର ମନି, ଏ ଯୋଉ ସ୍କାମ ରହିଛି, ଗୋଟେ ବିରାଟ ସ୍କାମ। ପୂର୍ବରୁ ମଧ୍ୟ ଯୋଉ ମାର୍ଚ୍ଚରେ ପରୀକ୍ଷା ବାତିଲ ହୋଇଥିଲା, ଏଭଳି ଭାବରେ ପ୍ରଶ୍ନପତ୍ର ଲିକ୍ ନେଇକରି ତଥ୍ୟ ଆସୁଥିଲା। ଏବେ ମଧ୍ୟ ବାତିଲ ହେଇଛି। ତେଣୁ ନିଶ୍ଚିତ ଭାବରେ ୟା ପଛରେ କିଏ ପ୍ରଶାସନରେ କିଏ ଭିତରିଆ ଲୋକ ରହିଛନ୍ତି, କିଏ ଇନସାଇଡର ରହିଛନ୍ତି, କାହାକୁ ଫାଇଦା ହଉଛି, କିଏ ଯୋଉ ଶଙ୍କର ପୃଷ୍ଟି ଭଳି ଲୋକଙ୍କ ସହିତ ତଥ୍ୟ ସେୟାର କରୁଛନ୍ତି, କିଏ ୟା ପଛରେ ତାଙ୍କୁ ଆଶ୍ରୟ ପ୍ରଶ୍ରୟ ଦଉଛନ୍ତି, ଆଉ କେଉଁ ବଡ ବଡିଆ ଲୋକଙ୍କର ସମ୍ପୃକ୍ତି ରହିଛି କି, କିଭଳି ଭାବରେ ପୁରା ନେଟୱାର୍କ ରହିଛି, ଦଲାଲ ନେଟୱାର୍କ ସହିତ କିଛି ପ୍ରଶାସନର କିଛି ଲୋକଙ୍କର ଭିତରିଆ ସମ୍ପର୍କ ରହିଛି କି, ସେଥିରୁ କିଏ ଫାଇଦା ପାଉଛି, ସେ ଟଙ୍କା ଯୋଉ ଆସିଲା ସେ କାହା ପାଖକୁ ଯାଇଛି, ତ ପୁରାପୁରି ଯୋଉ
ବିଲକୁଲ ହେମନ୍ତ, ଯେମିତି ଆପଣ କହୁଛନ୍ତି ଅନେକ ଅସମାହିତ ପ୍ରଶ୍ନ, ଯେମିତି ଆପଣ କହୁଛନ୍ତି କିଏ ଟଙ୍କା ଖାଇଛି, କାହାର ଏଥିରେ ସମ୍ପର୍କ ଅଛି, ପ୍ରଶାସନ ଅଧିକାରୀଙ୍କ କେହି ଭିତିରିଆ ଲୋକ ଅଛନ୍ତି କି, ଅନେକ ଗୁଡ଼ିଏ ଲିଙ୍କ ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ଯେତେବେଳେ ତଦନ୍ତ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ ମୁଖ୍ୟମନ୍ତ୍ରୀ, ଆଗକୁ ସେ ତଦନ୍ତକୁ ଜୋରଦାର କରାଯିବ କି, ସେ ପ୍ରକ୍ରିୟା ଆରମ୍ଭ କରାଯିବ କି ଖୁବ୍ ଶୀଘ୍ର?
ନିଶ୍ଚିତ ଭାବରେ ଯାହା ସୂଚନା ରହୁଛି କି ଶଙ୍କରକୁ ବର୍ତ୍ତମାନ ପ୍ରାଥମିକ ଭାବରେ ପଚରାଉଚରା ପରେ ତାକୁ କୋର୍ଟ ଚାଲାଣ କରାଯିବ। ପରବର୍ତ୍ତୀ ସମୟରେ ତାକୁ ରିମାଣ୍ଡରେ ଅଣାଯାଇ ମୁନ୍ନା ମହାନ୍ତି, ଯିଏକି ଶଙ୍କରର ଘନିଷ୍ଠ ସହଯୋଗୀ ଓ ଦଲାଲ, ତା ସହିତ ତାକୁ ମୁହାଁମୁହିଁ ଜେରା କରାଯିବ। ଏସବୁ ନେଇକରି ଅନେକ ତଥ୍ୟ ହାସଲ ହୋଇପାରିବ। ଏହା ସହିତ ସୁରେଶ ଚନ୍ଦ୍ର ନାୟକ ରହିଛନ୍ତି ସିଲିକନ, ତାଙ୍କୁ ମଧ୍ୟ ମୁହାଁମୁହିଁ ଜେରା କରିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ ଇଏ ପୁରା ଗୋଲକ ଧନ୍ଦାରେ ଯୋଉ ୟାର କିଏ କାହାର ଲିଙ୍କ ରହିଛି, କିଏ ବେନିଫିସିଆରୀ ରହିଛନ୍ତି, କିଏ ଏଥିରେ ଫାଇଦା ପାଇଛନ୍ତି, ତ ଇଏ ପୁରା କିଭଳି ଭାବରେ ସ୍କାମର ଯୋଉ ନେଟୱାର୍କ ସିଣ୍ଡିକେଟ ଥିଲା, ଯୋଉଭଳିଆ ଯାହାକି କୁହାଯାଉଛି କି ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଓଡ଼ିଶା ଯୋଉ ବିଭିନ୍ନ ନେଟୱାର୍କ ରହିଥିଲା ବା ଅନ୍ତରାଜ୍ୟ ନେଟୱାର୍କ ରହିଛି, ପୁରା ଅର୍ଗାନାଇଜ ସିଣ୍ଡିକେଟ କ୍ରାଇମ ରହିଛି, ତାର ପର୍ଦ୍ଦାଫାଶ ହୋଇପାରିବ।
ବିଲକୁଲ, ଖୁବ୍ ଶୀଘ୍ର ହୁଏତ ଇଏ ବଡ଼ ସିଣ୍ଡିକେଟ୍ ରହିଛି ଏବଂ ଇଏ ଗୋଲକ ଧନ୍ଦା ତା ଉପରୁ ପରଦା ଉଠିପାରେ। କିଏ କିଏ ଏଥିରେ ସାମିଲ ଅଛନ୍ତି, ଇଏ ଚେର କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି, ଖୁବ୍ ଶୀଘ୍ର ଏହାର ହୁଏତ ପର୍ଦ୍ଦାଫାଶ ହୋଇପାରେ। ଧନ୍ୟବାଦ ହେମନ୍ତ, ଆପଣଙ୍କର ସବିଶେଷ ସୂଚନା ପାଇଁ।